ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠିକି ମୁଁ ଟିକେ ପାଠ ପଢ଼ି ଦେଉଥିଲି। ମା ଆଉ ମାନେ ଦୁଇ ମା ମିଶିକି ବାହାରେ କାମରେ ଲାଗି ପଡ଼ିଥିଲେ। ଖୋଜି ଖୋଜି କାମ କରୁଛି ମା। ସକାଳୁ ଉଠିକି ଗୋବର ଦେଇ ସାରିଲାଣି, ତାପରେ ପୁଣି ଏଇଟା ଘାସ ଇଏ ସଫା କରିବାରେ ଲାଗି ପଡ଼ିଛି। ଇଏ ବ୍ରାଉନି ତା ପଛରେ ପଛରେ ଗୋଡ଼ଉଛି, ନୂଆ ଦେଖୁଛି ନା। ର ଚା। ମା ଆମର ଡାଇବେଟିକ୍, ତ ତା ପାଇଁ ଟିକେ ଲୁଣ ଚା। ଆଉ କେହି ଇଏ ଜଗିଛି ନେ।
କରିକି ଦେଇଦେବା, ପକୋଡ଼ା ଦୁଇଟା ନେଇଦେବା ଆଉ ମାଂସ ପିଠା ଟିକେ କରିକି ନେଇଦେବା।
ପକୋଡ଼ା ବସ୍।
ଆହୁରି 5000 ନେଲା ମଙ୍ଗଳସୂତ୍ରଟା। ସୁନା ଯାହା ଭାଙ୍ଗିଲେ ବଦଳେଇଲେ କିଛି।
ବ୍ରାଉନି ବସ୍, କାଇଁ ଏମିତି ହଉଛୁ? ସେ ବ୍ରାଉନି ତ ଯାହା ହେଉଛି ମାଆଙ୍କୁ ଦେଖିକି।
ଆଉ
କ'ଣ କରୁଛ? ଆଉ ଏଇଠି ଚିକେନ୍ ମାନେ କଟା ଚାଲିଛି। ମାମୁଁ ଆସିଛନ୍ତି, କାଟି ଦେଉଛନ୍ତି। ମା କେଉଁଠୁ ଗୋଟେ କିଣିକି ଆଣିଲେ ଦେଶୀ କୁକୁଡ଼ା, ସମୁଦୁଣୀ ଆସିଛି ବୋଲି। ଏଇଠି ମୁଁ ରୋଷେଇରେ ଲାଗି ପଡ଼ିଥିଲି। ଭାତ ଚୁଲିରେ ହେଇଯାଇଥିଲା, ଡାଲମା ହେଇଯାଇଥିଲା ସକାଳୁ, ରୁଟି ଡାଲମା। ତାପରେ ଏଇଠି ଚିକେନ୍ ବି କଟା ହେଇଗଲା। ସେଇ ମାମୁଁ କ୍ଷୀର ଆଣିଦିଅନ୍ତି, ସେ କାଟି ଦେଇଥିଲେ ଚିକେନ୍। ତାପରେ ଏଇଠି ଚିକେନ୍ କଷା ଆରମ୍ଭ କରିଦେଇଥିଲି। ଆଉ ମସଲା ରେଡ଼ି ହେଇଗଲା ପରେ ଚିକେନ୍ ପକାଇ ଦେଇକି, ସାଇନକୁ ଗାଧେଇ ପାଧେଇ ଦେଇକି ଖାଇବା ଧରିକି ପଳେଇଲି ବାଡ଼ିଆଡ଼େ ବୁଲିବା ପାଇଁ। ଆଉ ସାଇନକୁ ଏଇଠି ମୁଁ ଭାତ ଖୁଆଇ ଖାଇ ମାନେ ଖୁଆଉଛି। ଆଉ ଆସିଛୁ ବାଡ଼ିଆଡ଼େ। ଏଇଠି ଆଜି ଲଗା ହେଉଛି ପିଆଜ। ତ ଏ ନାନୀ ଆସିଥିଲେ ଆଉ ପିଆଜ କିଆର ସବୁ କରିକି ପିଆଜ ଲଗେଇଦେଲେ। ତାପରେ ମା ବି କାଟିଦେଲା ସେସବୁକୁ। ତାପରେ ସାଙ୍ଗ ଦେଲା, ତାଙ୍କୁ ଟିକେ ସାହାଯ୍ୟ କଲା ଆଉ କାମ ଜଲ୍ଦି ସରିଗଲା। ମୁଁ ଆସିଲା ବେଳେ ଚିକେନ୍ ବି ରେଡ଼ି ହେଇଥିଲା, ତାକୁ ଝୋଳ କରିଦେଲି। ତାପରେ ଆମେ ଟିକେ ରେଷ୍ଟ ନେଇକି ବାହାରିଗଲୁ। 4ଟା ବାଜି ନଥିଲା ଆଉ ଘରୁ ବାହାରିଗଲୁ। ତାପରେ ସାଇନ୍ ଦେଖନ୍ତୁ, ଏଠି ତାର ସେ ତାର ଲେଜ୍ ଖାଇ ଖାଇ ଚାଲିଛି ଗାଡ଼ିରେ। ଟିକେ ପରେ ସେ ଶୋଇପଡ଼ିଥିଲା। ଆଉ ଆମେ ଯାଇଥିଲୁ, ଟିକେ ସପିଂ କରିଥିଲୁ। ଦେଖନ୍ତୁ, ସୂର୍ଯ୍ୟାସ୍ତ କେତେ ସୁନ୍ଦର ଦେଖାଯାଉଛି। ହେଉଛି ସେ ରେଲୱେ ଓଭରବ୍ରିଜ୍ କେଉଁଝରର। ତାପରେ ଆମେ ଟିକେ ଗୋଲ୍ଡ ଏକ୍ସଚେଞ୍ଜ କରିଥିଲୁ, ସପିଂ ମାନେ ସେଇଠି ମାନେ ଗୋଟେ ଇୟରିଂଟା ଚେଞ୍ଜ କରିକି ନୂଆ କିଣା ହେଲା। ଆଉ ମଙ୍ଗଳସୂତ୍ରଟା ଟିକେ ମୁଁ ଗୁନ୍ଥା କରେଇଲି। ତାପରେ ଆସିକି ପହଞ୍ଚି ଯାଇଥିଲୁ। ଆଉ ସାଇନ୍ ତାର ପାଠ ପଢ଼ିବାରେ ଲାଗି ପଡ଼ିଥିଲା, ମୁଁ ବି ଟିକେ ଦେଖୁଥିଲି। ମା ଏଇଠି ରେଷ୍ଟ ନେଉଥିଲା।
ଆଜି ତାର ଜୋଇଁ ତିନି ଠିକତା ଠିକା ସାଇନୁ ତାର ବାପା।
ଏଠି ସାଇନ୍, ତା ଦିଦି ଆଉ ତା ଆଈ ମିଶିକି ତେଲ ମାଲିସ କାର୍ଯ୍ୟକ୍ରମ ଚଲେଇଥିଲେ। ତାପରେ ସରିଲା ପରେ ଆସିକି ଟିକିଲି ମିଟିକିଲି ସଙ୍ଗରେ ସେମାନେ ଡ୍ୟାନ୍ସ କରିଥିଲେ। ତ ଏଠି ମୁଁ ମ୍ୟୁଜିକ୍ ଡାଲୁନି। ଆଉ ଆଶା କରେ ଆପଣ ଏନ୍ଜୟ କରିବେ। ଆଉ ନେକ୍ସଟ ଡେ ମାନେ ଏକ୍ଜାମ୍ ଅଛି ସକାଳେ। ଏବେ ଯାଏଁ ଷ୍ଟ୍ରେସ୍ ତ ବହୁତ ଅଛି ଏକ୍ଜାମ୍ର, କିନ୍ତୁ ତାପରେ ବି ଟିକେ ଏନ୍ଜୟ କରୁଛି। ସାଇନ୍ ନାଚି ନାଚି ଥକି ଯାଉଥାଏ, ତ ସେ ଟିକେ ରେଷ୍ଟ ନେଉଥାଏ। ଆଉ ସେଇ ୟୁଟ୍ୟୁବରୁ ପ୍ଲେ କରିଥିଲି ନା, ତ ସେଇଟା ଟିକେ ଆସିକି ଦେଖୁଛି ଷ୍ଟେପ୍, ପୁଣି ଯାଇକି ନାଚୁଛି। ଏମିତି ତାର ନାଚି ଚାଲିଥିଲା। ଆଉ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। Thank you for watching. ଆଉ ଏନ୍ଜୟ କରନ୍ତୁ video. Thank you for watching. Bye bye. Jay Jagannath.